ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ଆଜି ଚାଲି ଯାଇଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଏଇଠି ମାଆଙ୍କର ବି ପୂଜା ଚାଲିଛି ଆଉ ଲୋକମାନେ ସକାଳୁ ଆସିକି ଦୀପ ଧୂପ ଲଗାଉଛନ୍ତି। ତ ରାବଣ ପୋଡ଼ା ପାଇଁ ଦେଖନ୍ତୁ, ମଧୁବନ ପଡ଼ିଆରେ କାମ ବି ଆରମ୍ଭ ହେଇଯାଇଛି। ଯୁଆଡ଼େ ଦେଖିବେ ପୁରା ଚେଞ୍ଚେଡ଼ାରେ ହିଁ ପୁରା କାମ ହେଉଛି। ଏ ଭାଇମାନେ ବି ଏଇଠି ବସିକିନା କାମ କରୁଥିଲେ। ତ ପେଣ୍ଡେଲଟି ମଧୁବନ ପଡ଼ିଆରେ କିଛି ଏମିତି ହେଇଛି, ଖୁବ୍ ସୁନ୍ଦର ଭାବରେ କରାହେଇଛି। 7ଟାରେ ହିଁ ମାଆଙ୍କୁ ଦର୍ଶନ କରିବେ ବୋଲି ଭକ୍ତମାନେ ଚାଲି ଆସିଛନ୍ତି। ତ ଅସ୍ତିଆରେ ବି କିଛି ପେଣ୍ଡେଲ ଏମିତି ହେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ଭୋଗ ଦୋକାନ ବି ଥିଲା। ମା ଶାରଳାଙ୍କ ମନ୍ଦିର ଆଜି ଯାଇକି ବି ପୂଜା ଦେଖିକି ଆସିଲି। ଆଉ ଗୋଟେ ଖୁସି ଖବର ହେଉଛି ଆଜ୍ଞା, ଆଜି ହେଉଛି ମୁଁ ଖାଇବି ମନ ପସନ୍ଦର ଜିନିଷ ଦଳା ଖିଚିଡ଼ି ଆଉ ବଡ଼ା ତରକାରୀ। ତ ଜରିରେ ପାର୍ସଲ ଆସିଛି। ତ ଦେଖନ୍ତୁ, ଏଇଟା ଆଗେ କାଢ଼ିଦେଲି ଖିଚିଡ଼ିକୁ, ତାପରେ କାଢ଼ିଲେ ହେଉଛି ବଡ଼ା ତରକାରୀ। ଆଉ ବଡ଼ା ତରକାରୀ ମୋର ସବୁଠୁ ହିଁ ପସନ୍ଦ। ତରକାରୀ ସାଙ୍ଗକୁ ଆସିଥିଲା ପାଏସ। ତା ସାଙ୍ଗକୁ ଦେଖନ୍ତୁ, ଏଇଟା ଲିଜାର ପ୍ଲେଟଟା ଦିଦି ଆଗେ ତାକୁ ଦେଇଦେଲା। ତ ତା ସାଙ୍ଗକୁ ଆଉ ଗୋଟେ ଜିନିଷ ଆସିଥିଲା ଖଟା। ଶାନ୍ତି କରିକି ଆଜି ଖାଇଲି ଆଉ ଏ ବ୍ଲଗଟି ଏଣ୍ଡ କଲି।